ଆଜି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣର ଜମାଣ ଉତ୍ସବ। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 85ଟି ବିମାନରେ ବିରାଜମାନ କରିବେ ଠାକୁର। ଆତସବାଜି, ରୋଷଣୀ, ଢୋଲ, ତୁରୀ, ଘଣ୍ଟ ଘଣ୍ଟା ସହ ବିଭିନ୍ନ ପାରମ୍ପରିକ ବାଜାରେ ମହାପାଟୁଆରରେ ମହାପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରର ମେଳଣ ପଡ଼ିଆକୁ ବିଜେ କରିବେ। ମେଳଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସନ୍ଧ୍ୟା ଶ୍ରଦ୍ଧାଳୁଙ୍କର ଆଗମନ ହେବାରେ ଲାଗିଛି। ବିରାଜମାନ କରିବେ ପଶ୍ଚିମା ଶମ୍ଭୁ। ଆଜି ହରିରାଜପୁର ମେଳଣର ଜମାଣ ଉତ୍ସବ। ଆଜି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣର ଜମାଣ ଉତ୍ସବ। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 85ଟି ବିମାନରେ ବିରାଜମାନ କରିବେ ଠାକୁର। ଆତସବାଜି, ରୋଷଣୀ, ଢୋଲ, ତୁରୀ, ଘଣ୍ଟ ଘଣ୍ଟା ସହ ବିଭିନ୍ନ ପାରମ୍ପରିକ ବାଜାରେ ମହାପଟୁଆରରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ମେଳଣ ପଡ଼ିଆକୁ ବିଜେ କରିବେ। ମେଳଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ସନ୍ଧ୍ୟାରୁ ଶ୍ରଦ୍ଧାଳୁଙ୍କର ଆଗମନ ହେବାରେ ଲାଗିଛି ଏବଂ ସାରା ଓଡ଼ିଶାରେ ପ୍ରସିଦ୍ଧ ହରିରାଜପୁର ମେଳଣକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଆଜି ହେଉଛି ମେଳଣର ଜମାଣ ଉତ୍ସବ। ମେଳଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବିଶେଷ ଆକର୍ଷଣ ରହିଥାଏ ହରିରାଜପୁର ମେଳଣର ଆତସବାଜି ଏବଂ ଆତସବାଜିକୁ ଦେଖିବା ପାଇଁ ଆଉ କିଛି ସମୟର ଅପେକ୍ଷା, କାରଣ ଧୀରେ ଧୀରେ ସନ୍ଧ୍ୟା ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆତସବାଜି ପାଇଁ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ସରିଛି, ଶେଷ ପର୍ଯ୍ୟାୟରେ ପ୍ରାୟ ଏବଂ କିଛି ସମୟରେ ଆଉ ଅପେକ୍ଷା ରହିଛି, କାରଣ ସନ୍ଧ୍ୟା ଯେହେତୁ ଯେତେ ବଢ଼ିବ ଧୀରେ ଧୀରେ ଆଗମନ ହେବାରେ ଲାଗିଲେଣି ଗୋଟେ ଗୋଟେ ଏବଂ ଡିଜେ ସହିତ ପାରମ୍ପରିକ ବାଦ୍ୟର ମଧ୍ୟ ଧୁମ୍ ଏଥିରେ ଦେଖିବାକୁ ମିଳିବ ଏବଂ ସାରା ଓଡ଼ିଶାରେ ଚର୍ଚ୍ଚିତ ମେଳଣ ହରିରାଜପୁର ମେଳଣ, ବିଶେଷ କରି ଆତସବାଜିରେ କମ୍ପିବ ଗଗନ ପବନ। ଲୋହିତ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ସାରିଲେଣି। ଲୋହିତ, ସାରା ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣର ଆଜି ହେଉଛି ଜମାଣ, କ'ଣ ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଜମାଣ ଉତ୍ସବକୁ ନେଇ ବର୍ତ୍ତମାନ ମେଳଣ ପଡ଼ିଆ ଅଞ୍ଚଳ ଚଳଚଞ୍ଚଳ ରହିଛି। ଆମେ ଅଛୁ ହରିରାଜପୁର ମେଳଣ ପଡ଼ିଆରେ। ମୁଁ କ୍ୟାମେରା ପର୍ସନ ଦୟାଙ୍କୁ ବି ଦେଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନଠୁ ସାଜସଜ୍ଜା ଆରମ୍ଭ ହୋଇଗଲାଣି, ଜନସମାଗମ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆଜି ହେଉଛି ହରିରାଜପୁର ଦୋଳ ମେଳଣର ଆଜି ଜମାଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ପାଟ ପଟୁଆର ସହିତ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ବିଜୟ କରିବେ ମେଳଣ ପଡ଼ିଆକୁ ଏବଂ ଏହାର ସବୁଠୁ ବଡ଼ ଆକର୍ଷଣ ହେଉଛି ଆତାଶବାଦୀ। ଆତାଶବାଜିର ତାଳେ ତାଳେ ବା ବାଣର ଯେଉଁ ତାଳେ ତାଳେ ଆଉ ଘଣ୍ଟ ଘଣ୍ଟି ନାଦରେ ମଧ୍ୟ ପ୍ରକମ୍ପିତ ହେବ ଏ ପୁରା ମେଳଣ ପଡ଼ିଆ। ଏବେଠୁ ପ୍ରସ୍ତୁତି ପୁରା ଆରମ୍ଭ ହୋଇଗଲାଣି। ଆଉ କିଛି ଘଣ୍ଟା ପରେ ଏ ଯେଉଁ ଜମାଣ ଉତ୍ସବ ଅନୁଷ୍ଠିତ ହେବ। ସବୁଠୁ ବଡ଼ କଥା, ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମେଳଣ ଉତ୍ସବ ଅନୁଷ୍ଠିତ ହେବ ସେ ନେଇ ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବୁ ଶାନ୍ତି ଶୃଙ୍ଖଳାର ସହିତ ଇଏ କାର୍ଯ୍ୟକ୍ରମ ସମାପନ। ବହୁତ ବହୁତ ଧନ୍ୟବାଦ।